ମୋବାଇଲ ଆର ଛୁଆ ମୋବାଇଲ।
ମଦନ।
ଠାକୁର ବନା ଚାଲିଛି ଆମର ଏଇଟା।
ଏଟା କ'ଣ ବନ୍ଧା ହବ ନା ଛଣ ବନ୍ଧା ହବ ନା ବତା ବନ୍ଧା ହବ?
ବତା ବନ୍ଧା ହବ।
ବତା ନା? ହଁ, ଚ୍ୟାନେଲ ନା କ'ଣ କହିଲୁ ତୁ? ଏଇଠି ଘୁଞ୍ଚିଆ।
କହୁନୁ ଭାଇ, କହୁନୁ। କଣ ଚ୍ୟାନେଲ ର ଦଉଛୁ କହୁନୁ, କହ।
କହ, channel ନା
ଆଉ ତୁ ଜାଣିନୁ, ନ ଜାଣିଲୁ କେମିତି?
କୋଉଠି ଚାକିରି କରିଛି ମାନେ ଆମ ଏଠି କୋଉଠି ଲୋ?
ମୁଁ ଏଣେ ଅଛି, ଠାକୁର ଧରି ବାନ୍ଧୁଛି।
ମୁଁ ଖେଳନା ଧରି ଖେଳୁଛି ଧନ।
ବୋଉ, ତୁ କ'ଣ କରୁଛୁ? ବୋଉ, ତୁ ଖାଇଛୁ ନା? ବୋଉ, ତୁ ଖାଇଛୁ ନା ଆଜି? କ'ଣ ଖାଇଛୁ?
ଗୋଟେ ଗୋଟେ କହିଲେଣି, ଗୋଟେ।
ଭାତ ଖାଇଛୁ? ଆଁ, ଆଉ କ'ଣ? ଭାତ ଆଉ କ'ଣ?
ଗୋଟେ ଗୋଟେ।
କି ତରକାରୀ? ଡାଲି।
ଚାରି।
ପୋଟଳ ତରକାରୀ। ହଉ।
ଦାନା ଅଛି ନା? ଖୁବ ଖୁବ ଅଛି।
ହଁ, ଆଉ କ'ଣ ଖାଇଛୁ?
ବାରିକି ବଡ଼ ନା ଦାନା ଅଛି ନା?
ଖଟା। ଆଉ କ'ଣ ଖାଇଛୁ?
କୁରକୁରି ଖାଇଛି।
ଏପଟେ ଅନେଇ କହ।
ଭଲସେ କହ ବାପା।
କୁକୁଲି ଖାଇଛୁ? ଆଉ ଅଙ୍ଗନବାଡ଼ି ଯାଇଥିଲୁ ଆଜି?
ଠିଆ ହେଇପଡ଼, ଠିଆ ହେଇପଡ଼।
ଅଙ୍ଗନବାଡ଼ିରେ କ'ଣ ହେଇଥିଲା?
ଦେଇ କ'ଣ ପଚାରୁଛି କହ, କହ ନା।
ଶୁଣୁ, ଅଙ୍ଗନବାଡ଼ିରେ କ'ଣ ହେଇଥିଲା ଆଜି?
ନା କ'ଣ କହିଲେ?
ଆଉ ତମ ନାଁ କ'ଣ? ଅର୍ପିତା। ହାତ ତଳକୁ ଦେ।
ହାତ ତଳୁ ଦେ।
କ'ଣ ନା କ'ଣ?
ନା କହିଦେ।
କହୁନୁ, ହଁ, କହ।
ଅର୍ପିତା ବାରିକି?
ଅର୍ପିତା ବେଜ।
ଅର୍ପିତା ବେଜ। ବାପା ନା କ'ଣ? ବସନ୍ତ କୁମାର ବେଜ। ତୋ ମା ନା?
ତ ବଡ଼ ବାପା ନା?
ଚନ୍ଦ୍ର ବେଜ।
ତ ଇଏ ମଝିଆ ବାପା ନା?
ସୁଜିତ କୁମାର ବେଜ।
ହେ।
ଶିବୁ ବ୍ଲେଡ ଆଣି କହିଲା।
ସବୁ କହିଦେ, ସବୁ ସୁନା ଦିଅ
ଦାନା ଖୁବ ଅଛି, ବ୍ଲେଡ ଆଣି।
ହେଲା।
ଆଉ ତ
ସେଇ ଗୀତଟା ଗାଇଦେ, ସବୁ ମାନେ ଚକୋଲେଟ।
ଏଇଟା ଛଡ଼ା ଆଉ ଦୁନ କୋଉ କୋଉ
ନିଶା ନିଶା ରାଶି କହିଦେ।
ଗା।
ଏଇ ଯୋଉ ରହିଛି
ଇଏଟା ଜଗନ୍ନାଥ
ସେ ସୁମନ।
ଏବେ ସବୁ ଚାଲିଛି ରଜ ଠାକୁର ପାଇଁ ଜଗନ୍ନାଥ ବଳଭଦ୍ର। ଇଏ ମଦନ, ଶିବୁ ଇଏ କରୁଛନ୍ତି। ବାଉଁଶକୁ ବନ୍ଧାଯିବ। ଆଉ ଦେଖିବା ଆମର
ତାଙ୍କୁ ଜଣାଥିବ।
ଭାତ। କ'ଣ ହେଉଛି? କ'ଣ ହେଉଛି? ଠାକୁର ବନା ହେଉଛି। କ'ଣ ହେଉଛି ବୋଉ? କ'ଣ ହେଉଛି? ଠାକୁର ବନା ହେଉଛି।
ଭଉଣୀ ଆମେ ସବୁ ସୁନା।
ହଁ, ଗାଉନୁ, ଯୋଉଟା ପଛଟା ଗା, ଯୋଉଟା ଶିଖିଛୁ ଗାନଟି ଗାନଟି ଶୁଣି। ମୀରା ଦେ ଟିକେ ଶୁଣିନି ନା? ସେଟା ଶୁଣିବ ଆଉ ଲୋକ ସବୁ ଦେଖିବେ ତୁ ଆମ ଛୁଆ ଯେ ଗୀତ ଗାଉଛି ବୋଲି। ଟିକେ ଗାଇଦେଲୁ ଟିକେ।
କାଢୁ ବାହାର ବନେଇ ବସିଲା କାଳି ଆଉ
ଗା। ହଁ।
ସେଟା ବାନ୍ଧିବୁ।
ତାପରେ?
ନା।
ହଁ, ବଡ଼ ବଡ଼ ଗା। ହଁ।
ହଁ। ହଁ। ହଁ। ହଁ।
କବାଟ ଖୋଲି କହିଲେ ଟୁଆଁ।
କବାଟ ଖୋଲି କହିଲେ ଟୁନା।
ବାଘ ମାମୁଁ ଆସ।
ବାଘ ମାମୁଁ ଆସ।
ଚକଳି ଚିନି ଚଟଣି।
ଆଉ ନା
ଚକଳି ଚିନି ଚଟଣି।
କିଏ ଆଉଟ ହେଲା?
ଚକଳି ଚିନି ଚଟଣି ଖାଇ। ଚୌକି ଉପରେ ବସ। ଚୌକି ଗଲା କଟମଟ। ଚୌକି ଗଲା କଟମଟ।
କେତେ 105 ରେ କେତେ
ବାଘ ମାମୁଁ ଛଟପଟ।
ଆଉ ଟିକେ ଗାଇଦେନି, ଜଗତରେ ପାଇବୁନି ଏମିତି ଠାକୁର, ଟିକେ ଗାଇଦେନି। ସେ ଗାଇଦବ ମାମାଟା ଗାଇଦେନି, ଗାଇଦେନି ଟିକେ। ଯେତେ ଶିଖିଛୁ। ହଁ, ଭଲସେ ଗା। ହଁ, ଭଲସେ ଗାଉ। ଜଗତରେ ପାଇବୁନି ଏମିତି ଠାକୁର, ଟିକେ ଗାଇଦେନି, ଗାଇଦେ ଟିକେ। ହଁ, ଗାଉନୁ।
ଭଲସେ ଗାଉନୁ, ଯୋଉ ଗାଉ।
ତୁ ଯାହା ଗାଉଛୁ ଗୀତଟା।
କନମୂଳା ଗୋଟେ ବଜା।
କୋଉଠି ହେଇଛି? ଶୁଭ ସକାଳ ସାଙ୍ଗମାନେ। ଏବେ ମୋ ଦାଦା ଠାକୁରଙ୍କ ପାଇଁ ମାଟି ଚକୁଟୁଛନ୍ତି। ସକାଳୁ ସକାଳୁ ମାଟି ରେଡ଼ି କରୁଛନ୍ତି। କାଲି ନଡ଼ା ବନ୍ଧା ହେଇଥିଲା, ଆଜି ମାଟି ରେଡ଼ି କରୁଛନ୍ତି ଠାକୁରଙ୍କୁ ଦେବା ପାଇଁ।
ତାହେଲେ ସିଏ ଯଦି ସବୁ
ଏବେ ମାଛ କଟା ହେଉଛି, ଦେଖନ୍ତୁ। ମାଛର ପାଉଁଶ ଦିଆହେଲା, ହାତ ଖସିବନି ବୋଲି। ତାପରେ କଟା ହେବ ମାଛ। ବୋଉ, ମାଛ କାଟ, ଜଲ୍ଦି କାଟେ। ବୋଉ, ଜଲ୍ଦି ମାଛ କାଟେ, କାଟେ। ସାନ, ତୋର କ'ଣ ହେଇଛି? ତୁ କାହିଁକି ଗାରୁ ଗାରୁ ଡାକୁଛୁ? ତୋତେ ଗୋଟେ ଏସି ଦରକାର ନା କ'ଣ? ୟୁଟ୍ୟୁବରୁ ପଇସା ମିଳୁ, ତୋ ପାଇଁ ଗୋଟେ ଏସି ଲଗେଇଦେବି। ଆଉ ୟୁଟ୍ୟୁବରୁ ପଇସା ମିଳୁ, ତୋ ପାଇଁ ଗୋଟେ ଏସି ଲଗେଇଦେବି।
ଖରାଟା ହଉଛି ନା, ସେଇ କାମ କରିବା।
ହଁ, ଏବେ ମୋ ବୋଉ ଅଲଗା କରିଦେଲେ ବାହାଲ ମାଛକୁ। ମୁଣ୍ଡରୁ ମୁଣ୍ଡ ଅଲଗା ଆଉ ଇଏ କ'ଣ ବଡି ଅଲଗା, ଦୁଇଟା ଅଲଗା ଅଲଗା ହେଇଗଲା। ତାପରେ ଏ ମାଛଟା ସତେଜ ମାଛଟା ନା, ସତେଜ ମାଛଟା ନା। ଭାଉଜ, ବୋଉ କେଉଁଥିରେ ରଖିବ, ଦେଲନି ଜାଗା। ଭିଡ଼ିଓ କରିଥିଲି, ଏବେ ଚିଙ୍ଗିଡ଼ି ମାଛର ଭିଡ଼ିଓ କରୁଛି। ଚିଙ୍ଗିଡ଼ି ମାଛ ମୋ ଭାଉଜ ଛଡ଼ଉଛନ୍ତି ଚିଙ୍ଗିଡ଼ି ମାଛ। ଚିଙ୍ଗିଡ଼ି ମାଛ କ'ଣ ହେବ? ପୋଇ ଆଉ ବୋଇତାଳୁ, ଆଳୁ, ହଁ, ଏ ଘାଣ୍ଟ ହେବ, ଚିଙ୍ଗିଡ଼ି ଘାଣ୍ଟ।
ଆଳୁ, ବାଇଗଣ।
ଆଉ କ'ଣ ହେବ? ଏଇ ଯେଉଁ ବାହାଲ ମାଛ ଝୋଳ। ଶାଶୁ ବୋଉ ଚିଙ୍ଗିଡ଼ି କେଳିବାରେ ବ୍ୟସ୍ତ ହେଇଗଲେଣି। ଲୋ ବୋଉ, କେତେବେଳେ ରୋଷେଇ କରିବୁ, କେତେବେଳେ ଖାଇବା? ବୋଉର ମୁହଁଟା ଟିକେ ରାଗିକି ଟିକେ ନାଲି ପଡ଼ିଗଲାଣି।
କାହିଁକିନା ସେ ଟିକେ ରାଗିଗଲାଣି, ଖରା ଆସିଲାଣି ତ। ସେତେବେଳୁ କହୁଛି, ଆ ନହେଲେ ମାଛଟା ନେଇ ଆ, ମୁଁ ରାନ୍ଧିବି। ତୋର ତ ଶୁଣିବାର ନାହିଁ। ମୁଁ ତୋ କଥା ତୁ ରହିଲୁ, ମୋ କଥାରେ ମୁଁ ରହିଲି। ମୋ କାମ ସାରିକି ଆଉ ମୁଁ ମାଛଟା କେଳେଇ ଦେଇକି ମୁଁ ଯିମି। ଗାଧେଇ ପାଧେଇ ଆସି ମାଛ କେଳେଇମି। ହଉ ହଉ ବୋଉ, ଗୋଟେ ଦିନ କେଳେଇ ଦେ। କ'ଣ କହୁଛ? ଆଉ ତୁ ଏତେ ଆଉ ରାଗିକି ନାଲି ହନି ହେଲା। ମାଛଟା ଟିକେ ତରକାରୀ କର ଭଲସେ, ଟେଷ୍ଟି ଟେଷ୍ଟି ଖାଲି ଖାଇବୁ, ଟେଷ୍ଟି। ଆଣିଲା, ଧୋଇକି ନେଇକି ଆସିଲା ପରେ ହଳଦୀ ପଇଲା, ଆଉ ଲୁଣ ପଡ଼ିବ ସ୍ୱାଦ ଅନୁସାରେ ଲୁଣ ନା କ'ଣ ମାଛ ଅନୁସାରେ ଲୁଣ? ମାଛ ଅନୁସାରେ ଲୁଣ। ଆଚ୍ଛା ବୋଉ, ତାପରେ ଏଇସାରେ ତାକୁ ମିଶେଇ ଦେବେ ମାଛ, ଲୁଣ, ହଳଦୀ। ବାହାଲ ମାଛ ହଳଦୀ ଲୁଣ ଗୋଳା ହେଲା, ବାହାଲ ମାଛ ହଳଦୀ ଲୁଣ ଗୋଳା ହେଲା। ଦେଖ, କଢ଼େଇରେ ତେଲ ପଡ଼ିବ। ଚୁଲି ଆମର ଜଳିନି, ଚୁଲିଟା ଜଳିବ, ଜଳିକି ମୋ ବୋଉ ହାତର ବାହାଲ ମାଛ ଝୋଳ ଟେଷ୍ଟି, ଯିଏ ଖାଇବ ଆସ। ଏବେ ତ ଷ୍ଟାର୍ଟ ହେଇନି, ହେଲା ପରେ ମୁଁ କହିବି। ଚିଙ୍ଗିଡ଼ି ମାଛ କେଳା ଚାଲିଛି, ଭାଉଜ ଚିଙ୍ଗିଡ଼ି କରୁଛନ୍ତି, ବୋଉ ବାହାଲ ମାଛ। ବୋଲି ଆସେ, ବୋଲି ଆସେ। ତମ ଚିଙ୍ଗିଡ଼ି ମାଛ କିଏ ଖାଇବ? ମୋ ମମି। ଛଡ଼େଇ ସାରିଲି ନା, ମୁଁ ଟିକେ ଭିଡ଼ିଓଟା କରୁଥିଲି।
ମୋ ବୋଉ ଏବେ ମାଛ ଭାଜିକି କାଢ଼ି ସାରିଲେଣି, ଆଉ ଅଛି ଭଜା ହବ। ଇଏ ମାଛି ଆଉ ରୋଷେଇ ହବ, ଖିଆ ହବ। ମୋ ବୋଉ ପକେଇ ଦେଇଛନ୍ତି ଆଳୁ।
ମାଛ ଝୋଳ ହବ।
ଆଳୁ ଭାଜି ଦେଇଛନ୍ତି ତେଲରେ, ଏବେ ଚିଙ୍ଗିଡ଼ି ଭାଜିବେ। ଆଳୁ ଭଜା ଚାଲିଛି।
ଆମ ମୀରା ରାକ୍ଷାସୁଣୀ ଖାଇବ।
ଦେଖିବା, ବହୁତ ଜଲ୍ଦି ରୋଷେଇ। ଏବେ ଚିଙ୍ଗିଡ଼ି ମାଛ ଭାଜିଲେ ଚିଙ୍ଗିଡ଼ି ଘାଣ୍ଟ ପାଇଁ ପ୍ରସ୍ତୁତ ହବ, ଭାଜୁଛନ୍ତି। ମୋ ବୋଉ ବନେଇ ସାରିଲାଣି, ମାଛ ପଡ଼ିନି, ପଡ଼ିବ।
ଏବେ ଟାକରା ଚିଙ୍ଗୁଡ଼ି କେଳଉଛନ୍ତି, ଦେଖ ଛଡ଼ଉଛନ୍ତି। ବଡ଼ ବଡ଼ ଚିଙ୍ଗୁଡ଼ି ଧରା ହେଇକି ଆସିଛି। ସାନୁ, ଏଟା କିଏ ଆଣିଥିଲା? ହେ କାକା ଦେଲେ। ଖାଲି ଝାଲ ହବ, ଖାଇବା। ଆଉ ରୋଷେଇ ସରିଲା ପରେ ଦେଖେଇବି ଚିଙ୍ଗୁଡ଼ି ତରକାରୀଟା।
ଅନା, ଇଆଡ଼େ ନା। କ'ଣ ପାଇଁ କ୍ଷୀରି ହଉଛି?
ଆଜି ମୋର
ଇଆଡ଼େ ନା, କ୍ଷୀରି କାହିଁ ହଉଛି?
ଆଜି ଆମର ଚୁଟି ପକାଇଥିଲା, ସେଥିପାଇଁ ହଉଛି କ୍ଷୀରି।
ଛୁଆ ଆସିବେ ନା ଖାଇତେ?
ହଁ।
ବୋଉ, କ୍ଷୀରି କାହିଁ ହଉଛି?
ଆଜି
ଛୁଆ ଅଛି ଖାଇ?
ତୋ ସାଙ୍ଗମାନଙ୍କୁ କହିଛୁ ନା?
ତୋ ସାଙ୍ଗ ନା କଣ କହନି?
କହ କହ।
ତୋ ସାଙ୍ଗ ନା କଣ? କିଏ?
ଜାଣିନାହୁଁ? ଝୁମୁରି। ଆଉ କିଏ?
ନଟିଆ।
ଝୁମୁରି ମାରୁଛି।
ଏ ପଛା ସେଟା ପୁତୁଲି, ତୋ ସାଙ୍ଗମାନଙ୍କୁ ଡାକିବୁ ନା? କ୍ଷୀରି ହାଣ୍ଡି ବସି ନା ଭଲ ଲାଗୁଛି ନା ତିଲି?
କହିଲେ ପଳେଇଲୁ।
ଟେଷ୍ଟି।
ହାଣ୍ଡି ଇଏ କରିକି।
ହଁ।
ଓଡ଼ିଆ ଭୂମିରେ ଆମ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କର। ଆମ ଓଡ଼ିଆ ଆମ ଭିଡ଼ିଓକୁ ଦେଖ।
ରଜ ଠାକୁର ହଁ।